ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଇଚ୍ଛା ହେଲା ମୋ କାହ୍ନୁଙ୍କ ପାଇଁ ଟିକେ କ୍ଷୀରି ବନେଇବି। ଆଉ କ୍ଷୀରି ବନେଇବା ତ ବହୁତ ସିମ୍ପଲ୍। ପ୍ରଥମେ ଅଧା କପ୍ ଚାଉଳ ନେଇ ତାକୁ ଭଲ ଭାବରେ ଧୋଇ 10 ମିନିଟ୍ ଭିଜେଇ ନେବା। ତାପରେ ଗୋଟେ କଢ଼େଇରେ ଘିଅ ନେଇ କାଜୁକୁ ସେଥିରେ ଭାଜି ନେବା। ତାପରେ ଚିନି ପକେଇ କାରାମଲାଇଜ୍ କରି ସେଥିରେ ଚାଉଳ ଏଡ଼୍ କରିବା। ତାପରେ ଗୋଟେ ତେଜପତ୍ର ଦେଇ ଟିକେ ଚାଉଳକୁ ଭାଜି ନେବା। ତାପରେ 2 ଗ୍ଲାସ୍ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ସେଥିରେ 1 ଲିଟର କ୍ଷୀର ଦେଇ ଭଲସେ ଆଉ ଟିକେ ଫୁଟେଇ ଦେବା। ତାପରେ ମୁଁ ଏଡ଼୍ କଲି ଅଧା କପ୍ ଚିନି, କିଛି ଖୁଆ ଆଉ ଅଳ୍ପ ମିଲ୍କ ମେଡ଼୍ ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ ଭଜା ହୋଇଥିବା କାଜୁ। ଆଉ ଲାଷ୍ଟରେ ମୁଁ ଅଳ୍ପ କିଛି କେଶର ଦେଇ ତାକୁ ଭଲସେ ଗୋଳେଇ ଦେଲି। ତାପରେ ଆଉ କ'ଣ, ସୁନ୍ଦର ଆଉ ଟେଷ୍ଟି ବାଲା ମୋର କ୍ଷୀରି ରେଡ଼ି ହେଇଗଲା। ତାପରେ ତା ସହିତ ମୁଁ ପୁରୀ ମଧ୍ୟ ମୋ କାହ୍ନୁଙ୍କ ପାଇଁ ବନେଇଥିଲି। ତାପରେ ଗୋଟେ ଗିନାରେ ସର୍ଭ କରିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।